ଏସ୍ସିବି ମେଡିକାଲରେ କର୍ମଚାରୀଙ୍କ ଅବହେଳା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ରୋଗୀମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ ଏକ ଦାବିପତ୍ର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଦାନ କରିଛି। ଆଇସିୟୁରେ ଅବ୍ୟବସ୍ଥା ନେଇ ମଞ୍ଚ ପକ୍ଷରୁ ଗୁରୁତର ଅଭିଯୋଗ କରାଯାଇଛି। କିଛିଦିନ ପୂର୍ବରୁ ଜଣେ ମହିଳା ରୋଗୀ ବେଡ୍ରୁ ଖସି ପଡ଼ିଥିବା ବେଳେ ଅନ୍ୟ ଜଣେ ବୃଦ୍ଧାଙ୍କ ହାତରୁ ଡ୍ରିପ୍ ଖୋଲିଯାଇ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଏହା ପୂର୍ବରୁ ମଧ୍ୟ ଆଇସିୟୁ ଓ ୱାର୍ଡରେ ଚିକିତ୍ସା ଅବହେଳାରେ ଅନେକ ଘଟଣା ସାମ୍ନାକୁ ଆସିଛି। ଏହିସବୁ ଅବ୍ୟବସ୍ଥାକୁ ନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ସଭାପତି ସୁରେଶ ମହାନ୍ତି। ଦେଖନ୍ତୁ, ଇଏ କଥା ଏବେକା କଥା ନୁହଁ, ଏ ବିଗତ ଦିନରେ ମଧ୍ୟ ବହୁତ ଉଦାହରଣ ଅଛି। ଏସ୍ସିବି ଆଇସିୟୁ ଭିତରେ ରଙ୍ଗ ଖେଳିବାଠାରୁ ଆରମ୍ଭ କରିକି ତାଙ୍କ ଷ୍ଟାଫ ମଦ ପିଇକି ଯିବା କଥା ପର୍ଯ୍ୟନ୍ତ ଏ ଉଦାହରଣ ଅଛି। ତେଣୁ ଏ କଥା ଆଜ୍ଞା ବାରମ୍ବାର ହଉଛି। ତେଣୁ ଆମେ ଆଜି ସୁପରିଟେଣ୍ଡେଣ୍ଟକୁ ଯାଇଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ, ଯାହାଦ୍ୱାରା କି ଏ ଯୋଉ ବାର ବାର ଅଭିଯୋଗ ଆସୁଛି ତାପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସାର୍ବଜନୀନ କରିବେ, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ଏସ୍ସିବି ଆସ୍ଥାଭାଜନ ହେଇପାରିବ ଏବଂ ସରକାର ଯୋଉ ବଦନାମ ହଉଛନ୍ତି ଯେ ବାର ବାର ଏଭଳି ଅଘଟଣ ଘଟିବାରୁ, ତେଣୁ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ବଢାଇବା ପାଇଁ ଆମେ କହିଛୁ ଯେ ଯୋଉ କାର୍ଯ୍ୟାନୁଷ୍ଠାନ ନେବେ ଆପଣ ତାକୁ ସାର୍ବଜନୀନ କରିବେ। ଏ କଥା ରହୁଛି କଥା। ତାପରେ ହଉଛି ଆଜ୍ଞା, ଏସ୍ସିବି ଯୋଉମାନେ ଷ୍ଟାଫ ରହୁଛନ୍ତି ସେମାନେ ସବୁବେଳେ ମନମୁଖୀ, ସେଟା ହଉଛି ଗୋଟେ ଖେଳ ପଡିଆ ଭାବିଦେଲେଣି ଯେ ଆମେ ଆସିବୁ ଏଠି କେବଳ ଟାଇମ ପାସ୍ କରିବୁ, ଆପଣ ମୋବାଇଲ ଦେଖିବୁ, ଇନଷ୍ଟାଗ୍ରାମ ଦେଖିବୁ, ଏଠି ଟାଇମ ପାସ୍ କରିବୁ। ତେଣୁ ଏ ଯୋଉ କଥା ବାରମ୍ବାର ହଉଛି, ତେଣୁ ଏହା ପ୍ରତି ସରକାର ଯତ୍ନବାନ ହେବା ଦରକାର ଏବଂ ଏସ୍ସିବିର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଯତ୍ନବାନ ହେବା ଦରକାର। ଦେଖନ୍ତୁ, ଯୋଉ ଆପଣ ଦେଖିଥିବେ ଭିଡିଓଟି ଭାଇରାଲ ହଉଛି, ଗୋଟେ ସ୍ତ୍ରୀ ଲୋକଟି ଯୋଉ ମଝିରେ ବୋଧେ ସାପ କାମୁଡା କେସ୍ ଯାହା ଲାଗୁଛି, ସେ ବିଚଳିତ ହେଇକି ଗଡି ପଡିଛି, ଗୋଟେ ପୁରା ବେଡରୁ ତଳକୁ ଗଡି ପଡିଛି। ଆଉ ଗୋଟେ ବୃଦ୍ଧା ଲୋକ ଆପଣ ଦେଖିଥିବେ, ତା ହାତରୁ ଭେନପ୍ଲମଟି ବାହାରି ଯାଇଛି। ଭେନପ୍ଲମଟି ବାହାରିଲା ପରେ ବେଡ୍ ପୁରା ରକ୍ତାକ୍ତ ଅବସ୍ଥାରେ ଅଛି, ସେକୁ ଯାଇ କେହି ଧ୍ୟାନ ଦଉନାହାନ୍ତି। ମୋ କହିବା କଥା ଆଜ୍ଞା, ଯେତେବେଳେ ଆଇସିୟୁ ଗୋଟେ ସେନ୍ସିଟିଭ ଜାଗା, ସେଠି ଯୋଉ ଷ୍ଟାଫ ମାନେ ରହିବେ ସେମାନେ ଯତ୍ନବାନ ହେବା ଦରକାର। ସେମାନେ ଯତ୍ନବାନ ନୁହନ୍ତି କି ତାଙ୍କର ଆଟେଣ୍ଡାଣ୍ଟକୁ ତ ଆଇସିୟୁ ଭିତରକୁ ଆଟେଣ୍ଡାଣ୍ଟକୁ ମାନେ ଯିଏ ରୋଗୀର ସମ୍ପର୍କୀୟ ଥିବେ ସେମାନେ ଯାଇପାରିବେନି, ସେମାନେ ପୁରା ମେଡିକାଲ ଷ୍ଟାଫଙ୍କ ଉପରେ ଡିପେଣ୍ଡ। ତେଣୁ ଏଠି ଆଜ୍ଞା ମେଡିକାଲ ଷ୍ଟାଫର ଯୋଉ ମନମୁଖୀ କାମ କରୁଛନ୍ତି, ତ ଏହାକୁ ପାଇଁ ସରକାର ଏବଂ ମେଡିକାଲ କର୍ତ୍ତୃପକ୍ଷ ଦୁଇ ଜଣ ଯାକ ଯତ୍ନବାନ ହେବା ଦରକାର। ଦେଖନ୍ତୁ, ଆଇସିୟୁରେ ପ୍ରାୟ ଦେଖାଯାଉଛି ଯେତେବେଳେ ଯୋଉମାନେ ଆଇସିୟୁରେ ଥାଆନ୍ତି ସେମାନେ ଆଗ ଆକ୍ଚୁଆଲି ସଂଯତ ଅବସ୍ଥାରେ ନଥାନ୍ତି, ସେମାନଙ୍କ ସେନ୍ସ ଠିକ ସେ ନଥାଏ, ସେମାନେ ଜାଣିପାରନ୍ତିନି। ଏମାନେ ତାର ସୁଯୋଗ ନେଇକି ଯେତେବେଳେ ଗୋଟେ ପେସେଣ୍ଟ ଡେଡ୍ ବଡି ସାଙ୍ଗରେ ସମାନ ପଡି ରହୁଛନ୍ତି, ସେତେବେଳେ ଆଜ୍ଞା ଇଏ ମାନେ ଆସିକି ବାହାରେ କୋଉଠି ବସୁଛନ୍ତି, କେତେବେଳେ ମୋବାଇଲ ଦେଖିଲେ, କେତେବେଳେ ତାଙ୍କ ମନୋରଞ୍ଜନ ସେ ବ୍ୟସ୍ତ ରହୁଛନ୍ତି। ତେଣୁ ଏ କଥା ସେଥିପାଇଁ ବାର ବାର ହଉଛି ଆଜ୍ଞା। ଆମେ ଦାବି କରୁଛୁ ନା ଯେ ଏ କଥାକୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସାର୍ବଜନୀନ କରାଯାଉ। ତେଣୁ ଆଜି ଏଡିଏମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସେମାନେ ତାକୁ ସାର୍ବଜନୀନ କରିବେ।
ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚ ସଭାପତି ସୁରେଶ ମହାନ୍ତି କହିଛନ୍ତି ଯେ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହା ସାର୍ବଜନୀନ କରାଯାଉ, ନଚେତ୍ ଆଗାମୀ ଦିନରେ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।